ହୃଦଘାତ ବା ହାର୍ଟ ଆଟାକ୍ ପଛର କାରଣ ଡିଜେ ମ୍ୟୁଜିକ୍ କି? ବାହାଘର ଉତ୍ସବରେ ବାଜୁଥିବା ଉଚ୍ଚ ଶବ୍ଦର ମ୍ୟୁଜିକ୍ କାହିଁକି ଆମ ହାର୍ଟ ବା ହୃଦୟକୁ ଅଧିକ କ୍ଷତି ପହଞ୍ଚାଉଛି ଏବଂ ଏହା ମୃତ୍ୟୁ ଆଡ଼କୁ କାହିଁ ନେଇଯାଉଛି? ଆସନ୍ତୁ ଏହା ପଛର କାରଣ ଜାଣିବା। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅନେକ ସମୟରେ ବିବାହ ଉତ୍ସବମାନଙ୍କରେ ନାଚୁଥିବା ସମୟରେ ଅନେକ ଲୋକ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରୁଛନ୍ତି। ନିକଟରେ ବିହାରର ସୀତାମଢ଼ିରୁ ଏପରି ଏକ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ବାହାଘର ଉତ୍ସବ ଚାଲିଥିବା ବେଳେ ଡିଜେର ଉଚ୍ଚ ଶବ୍ଦ କାରଣରୁ ବରଙ୍କୁ ହଠାତ୍ ହାର୍ଟ ଆଟାକ୍ ଦେଇଥିଲା। ତେବେ ସଙ୍ଗୀତ ସହିତ ହୃଦୟର ସିଧାସଳଖ ଭାବରେ ସମ୍ପର୍କ ରହିଛି। ଗୋଟିଏ ପଟେ ସୁମଧୁର ସଙ୍ଗୀତ ହୃଦରୋଗଙ୍କ ପାଇଁ ବରଦାନ ସଦୃଶ ହୋଇଥିବା ବେଳେ କାନ ଫଟା ମ୍ୟୁଜିକ୍ ହୃଦୟର ସ୍ପନ୍ଦନର ଗତିକୁ ବଢ଼ାଇ ଦେଇଥାଏ ବା ବନ୍ଦ ମଧ୍ୟ କରିଦେଇଥାଏ। ଆମର କାନ 0ରୁ 5 ଡେସିବେଲ୍ ପର୍ଯ୍ୟନ୍ତ ଶବ୍ଦକୁ ଶୁଣିପାରେ। 70 ଡେସିବେଲ୍ ପର୍ଯ୍ୟନ୍ତ ଶବ୍ଦକୁ ଆମକୁ ସମସ୍ୟାରେ ପକାଇଥାଏ। 24 ଘଣ୍ଟା ମଧ୍ୟରେ 5 ଡେସିବେଲ୍ ବୃଦ୍ଧି ପାଇଲେ ହାର୍ଟ ଆଟାକ୍, ଷ୍ଟ୍ରୋକ୍ର ଆଶଙ୍କା 34% ବୃଦ୍ଧି ପାଏ। ଏହାଦ୍ୱାରା ହୃଦୟ ସ୍ପନ୍ଦନ ଅନିୟମିତ ମଧ୍ୟ ହୋଇଯାଏ। ଫଳରେ ତାହା ଅଚାନକ ହାର୍ଟ ଆଟାକ୍ର କାରଣ ସାଜେ। 2019 ନଭେମ୍ବରରେ କରାଯାଇଥିବା ହାର୍ଭାର୍ଡ ଏଜୁକେସନ୍ ଷ୍ଟଡି ମୁତାବକ ମ୍ୟୁଜିକ୍ ହେଉ କିମ୍ବା କୌଣସି ପ୍ରକାର ଉଚ୍ଚ ଶବ୍ଦ ମଣିଷର ହୃଦୟକୁ ଦୁର୍ବଳ କରେ। ଏହି ଷ୍ଟଡିରେ 5 ବର୍ଷରୁ ଆରମ୍ଭ କରି ସୁସ୍ଥ ଥିବା ବୟସ୍କ ଲୋକଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ସେମାନଙ୍କର ହୃଦୟକୁ ନେଇ 5 ବର୍ଷ ପର୍ଯ୍ୟନ୍ତ ତର୍ଜମା କରାଯାଇଥିଲା। ଆଉ ସେମାନେ ସଡ଼କ ନିକଟରେ ରହୁଥିବାରୁ ଦିନ ରାତି ଗାଡ଼ି ମଟର ଶବ୍ଦରେ ସେମାନଙ୍କ କାନରେ ପହଞ୍ଚୁଥିଲା। ତେବେ ସୁସ୍ଥ ହୃଦୟ ଲୋକମାନେ ମଧ୍ୟ ଏହି ରୋଗରେ ସଂକ୍ରମିତ ହେଉଥିବାର ରିସର୍ଚ୍ଚରୁ ସ୍ପଷ୍ଟ ହୋଇଥିଲା। ଯଦି 24 ଘଣ୍ଟା ମଧ୍ୟରେ 5 ଡେସିବେଲ୍ ବୃଦ୍ଧି ପାଏ, ତେବେ ଏହା ବ୍ରେନ୍ର ଏମିଗଡାଲ ଉପରେ ମଧ୍ୟ ପ୍ରଭାବ ପକାଏ। ଏହା ଏପରି ଏକ ଅଂଶ ଅଟେ ଯାହାକି ଭାବନା ଓ ନିଷ୍ପତ୍ତି ନେବାର କ୍ଷମତାକୁ ଲିଡ୍ କରେ। କ୍ରୋନିକ୍ ନଏଜ୍ ଏକ୍ସପୋଜର ଦ୍ୱାରା ଅଂଶ ସଂକୁଚିତ ହେବାରେ ଲାଗିଥାଏ। ଫଳରେ ଆକ୍ରମଣାତ୍ମକ, ମୁଡ୍ ସୁଇଙ୍ଗ ଆଦି ସମସ୍ୟା ମଧ୍ୟ ଦେଖାଯାଏ। ଆଜିକାଲି ଆପଣମାନେ ଦେଖୁଥିବେ ଯେ ଏହି ଡିଜେ ମ୍ୟୁଜିକ୍ରୁ ବହୁତ ଜଣଙ୍କର ମୃତ୍ୟୁ ହେଉଛି, କାରଣ ଡିଜେ, ଆଜିକାଲିର ଡିଜେର ଯେଉଁ ଶବ୍ଦ ରହିଛି ବହୁତ ଉଚ୍ଚ କୋଟିର, ଯାହାକୁ ଗୋଟେ ସାଧାରଣ ମଣିଷ ଶୁଣିବା ବା ସହିବା କଷ୍ଟକର ହୋଇଯାଉଛି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଏତିକି କହିବୁ, ଡିଜେ ଠାରୁ ଆପଣ ଦୂରେଇ ରୁହନ୍ତୁ। ଚେଷ୍ଟା କରନ୍ତୁ ଅଧିକ ଶବ୍ଦ ଯେଉଁଠି ଅଛି ସେଠୁ ଆପଣ ଦୂରେଇ ରହିବେ। ନିଜ ହୃଦୟର ଯତ୍ନ ନିଅନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ। ଯଦି ଆପଣଙ୍କର କୌଣସି ବି ହାର୍ଟ ଆଟାକ୍ ଜନିତ ପେସେଣ୍ଟ ରହିଛନ୍ତି, ତାଙ୍କୁ ଏଇ ସାଉଣ୍ଡରୁ ଦୂରରେ ରଖନ୍ତୁ। ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଏମିତି ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।